ଭାଲୁ ବାହିନୀପତି, ଭାଲୁ ସିଏ କାହିଁକି ନା ତା ନାଁ କେମିତି କୋଉ ବେଳାରେ ତା ମା ଭାଲୁ ବାହିନୀପତି ଦେଇଛନ୍ତି। ଆଉ ତା ନଖ ଯୋଉଠି ବାଜେ ପୁରା ଖଣ୍ଡିଆ ଖାବରା କରିଦିଏ। ତେଣୁ ଆଜି ଭାଲୁ ଯୋଉ ରେଟ୍ରେ ରାମ୍ପି ଦେଲା ବିଜେପି ବାଲାଙ୍କୁ, ପ୍ରାୟ ଅଧିକାଂଶ ଲୋକଙ୍କ ଗାଲ ଫାଲ ସବୁ ଖଣ୍ଡିଆ ହେଇଯାଇଛି। ଭାଲୁ ନଖ ଯୋଉ ଗୋଟେ ମାରାତ୍ମକ ନଖ। ମୁଁ ଯାହା ଖବର ପାଉଛି, ବୋଧେ ବହୁ ବିଧାୟକ ଏବେ ମେଡ଼ିକାଲ ଗଲେଣି। କାହିଁକି ନା ତାରା ରାମ୍ପି ଦେଇଛି, ନଖ ମାରି ଦେଇଛି, ଘଣ୍ଟ ବାଡ଼େଇ ବାଡ଼େଇ ନଖ ବି ମାରି ଦେଇଛି। ସେ ନଖ ମାଡ଼ରେ ବହୁ ବିଧାୟକ ରକ୍ତାକ୍ତ ହୋଇ ଏବେ ଭୟ କଲେଣି ଯେ ତାରା ଯଦି ବିଧାନସଭାରେ ପଶିବ, ତାକୁ ସାମ୍ନା କରିବା ଲାଗି ବିଜେପି ବିଧାୟକମାନେ ଭୟ କରୁଛନ୍ତି। କାରଣ ସେ ନଖ ମାରିଦେଲେ ତାଙ୍କର ସବୁ ଗାଲ ଫାଲ ଖଣ୍ଡିଆ। ମାଡ଼ରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିଧାୟକମାନେ କେହି ବିଧାନସଭାରେ ରହିପାରିଲେନି। ଏଡ଼େ ଜୋରରେ ଘଣ୍ଟ ସେମାନେ ବାଡ଼େଇଲେ ଯେ ସେ ଘଣ୍ଟରେ ବିଧାନସଭା ଉଠିଲା ପଡ଼ିଲା। ତେଣୁ ତାରା ସବୁବେଳେ ଗୋଟେ ନିଆରା, ତା ନାଁ ତାରା, ସିଏ ହେଉଛି ନିଆରା। ତେଣୁ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ଓଡ଼ିଶା ଇତିହାସରେ ସିଏ ରଚିଲା ଯେ ମୋତେ ତମେ ସସ୍ପେଣ୍ଡ କଲ, ମୁଁ ଯେତେବେଳେ ମୋ ସସ୍ପେଣ୍ଡ ପିରିୟଡ଼ ସରିଗଲା, ମୁଁ ଗୋଟେ ନୂଆ ରୂପରେ ବିଧାନସଭାରେ ପଶୁଛି। କ'ଣ ନା କଳା ପୋଷାକ ପିନ୍ଧିବି, ଘଣ୍ଟ ବାଡ଼େଇବି। ଘଣ୍ଟ ବାଡ଼େଇ ବାଡ଼େଇ ତାରା ପଶିଲେ। ତାରାଙ୍କର ଏଡ଼େ ଘଣ୍ଟ ମାଡ଼ ଯେ ବିଧାନସଭା ପଡ଼ିଲା ଉଠିଲା। ତାରାକୁ ମାନିବାକୁ ପଡ଼ିବ। ମାନେ ଯାହା କୁହ, ଯଦି ଓଡ଼ିଶାରେ ଗୋଟେ ବିଧାୟକ ବୋଲି କାହାକୁ ଗଣାଯାଏ, ସେ ହେଉଛି ତାରା। ଯେତେ ବିଜେଡ଼ି ବାଲା ବାଡ଼େଇ ଛାଟି ହେଲେ କିଛି ତାର କରିପାରିଲେ, ସିଏ ଜିତି ଜିତିକି ଆଇଲା। ଏବେ ବିଜେପି ବାଲା ବାଡ଼େଇ ଛାଟି ହେଲେ କିଛି କରିପାରିଲେ, ତାରା ଜିତିଲା। ତେଣୁ ତାରା ହେଉଛି, ଯଦି ଓଡ଼ିଶାରେ ଗୋଟେ କିଏ ତାରା ଗଣାଯିବ, ସିଏ ହେଉଛି ତାରା ବାହିନୀପତି। ତାରା ବାହିନୀପତି ଗୋଟେ ବାଘୁଟା, ବାଘୁଟାକୁ 7 ଦିନ ସସ୍ପେଣ୍ଡ କଲା ବିଜେପି ସରକାର। ତେଣୁ 7 ଦିନ ପରେ ଯେତେବେଳେ ବିଜେପି ପଶିଲେ, ତାରା ବାହିନୀପତି ଘଣ୍ଟ ମାଡ଼ କରିକିରି କଳା ପୋଷାକ ପିନ୍ଧିକି ତାରା ବାହିନୀପତିଙ୍କ ସହିତ ସବୁ କଂଗ୍ରେସ ବିଧାୟକ ପଶିଲେ। ଘଣ୍ଟ ମାଡ଼ରେ ବିଜେପିର କାନ ତାବ୍ଦା ହେଇଗଲା। ବିଜେପିର କାନ ଗିରି ବି ଫଟେଇ ଦେଇଛନ୍ତି ସେମାନେ ଆଜି, ଏଡ଼େ ଜୋରରେ ଘଣ୍ଟ ବାଡ଼େଇଲେ। ତେଣୁ ବିଜେପି ସରକାର ଯେତେବେଳେ ଯାହା କରୁଛନ୍ତି, ଚିନ୍ତା କରି କରନ୍ତୁ। ନ ଚିନ୍ତା ନ କରିକି କଲେ ବଡ଼ ଅସୁବିଧାରେ ପଡ଼ୁଛନ୍ତି ସେମାନେ। ସେମାନେ ଭାବିଛନ୍ତି ଯେ ବିଜେଡ଼ିର 51 ବିଧାୟକକୁ ଆମେ ଯେମିତି ଉଠୁ ବସ କରୁଛେ ହେଉଛନ୍ତି, କଂଗ୍ରେସ ସେ କଥା ଶୁଣିବନି। କଂଗ୍ରେସ ହେଉଛି ବାଘ। ଆଗାମୀ ଦିନରେ ଯଦି ଓଡ଼ିଶାରେ କିଏ ଶାସନ କରିବ, ସେ ହେଉଛି କଂଗ୍ରେସ। ଆଉ ତାରା ବାହିନୀପତି ହେଉଛି ଗୋଟେ ଓଡ଼ିଶାର ବାଘୁଟା। କୋରାପୁଟ ଜୟପୁର ଏରିଆରେ ତାରା ବାହିନୀପତି ନାଁ କହିଲେ ଲୋକ ଭାବନ୍ତି ଯେ ଗୋଟେ ବିଧାୟକ ଆମ ଏରିଆରେ ଅଛି, ଯିଏ ଗରିବ ନିରୀହ ଅସହାୟଙ୍କ ପାଇଁ ବାପା ମା ପାଲଟିଛି। ତାକୁ ତମେ 7 ଦିନ ସସ୍ପେଣ୍ଡ କରିଦେଲ। କିନ୍ତୁ ତମ ଯେଉଁ ବିଧାୟକମାନେ ତାରାକୁ ଧକ୍କା ମାଇଲେ, କହୁଣି ମାଇଲେ, ତା କଥା କେହି ଚିନ୍ତା କଲନି କି ତାଙ୍କୁ କିଛି କଲନି। କିନ୍ତୁ ଗୋଟେ ମିଥ୍ୟା ଆରୋପ ଲଗେଇକି ତାରାକୁ ତମେ ସସ୍ପେଣ୍ଡ କରିଦେଲ।
ଘଣ୍ଟ ମାଡ଼ରେ କ'ଣ ବିଜେପି ସରକାର ନିଦ ଭାଙ୍ଗିଲା?
ଘଣ୍ଟ ମାଡ଼ରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିଧାୟକମାନେ କେହି ବିଧାନସଭାରେ ରହିପାରିଲେନି। ଏଡ଼େ ଜୋରରେ ଘଣ୍ଟ ସେମାନେ ବାଡ଼େଇଲେ ଯେ ସେ ଘଣ୍ଟରେ ବିଧାନସଭା ଉଠିଲା ପଡ଼ିଲା। ତେଣୁ ତାରା ସବୁବେଳେ ଗୋଟେ ନିଆରା, ତା ନାଁ ତାରା, ସିଏ ହେଉଛି ନିଆରା। ତେଣୁ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ଓଡ଼ିଶା ଇତିହାସରେ ସିଏ ରଚିଲା ଯେ ମୋତେ ତମେ ସସ୍ପେଣ୍ଡ କଲ, ମୁଁ ଯେତେବେଳେ ମୋ ସସ୍ପେଣ୍ଡ ପିରିୟଡ଼ ସରିଗଲା, ମୁଁ ଗୋଟେ ନୂଆ ରୂପରେ ବିଧାନସଭାରେ ପଶୁଛି। କ'ଣ ନା କଳା ପୋଷାକ ପିନ୍ଧିବି, ଘଣ୍ଟ ବାଡ଼େଇବି। ଘଣ୍ଟ ବାଡ଼େଇ ବାଡ଼େଇ ତାରା ପଶିଲେ। ତାରାଙ୍କର ଏଡ଼େ ଘଣ୍ଟ ମାଡ଼ ଯେ ବିଧାନସଭା ପଡ଼ିଲା ଉଠିଲା। ତାରାକୁ ମାନିବାକୁ ପଡ଼ିବ। ମାନେ ଯାହା କୁହ, ଯଦି ଓଡ଼ିଶାରେ ଗୋଟେ ବିଧାୟକ ବୋଲି କାହାକୁ ଗଣାଯାଏ, ସେ ହେଉଛି ତାରା। ଯେତେ ବିଜେଡ଼ି ବାଲା ବାଡ଼େଇ ଛାଟି ହେଲେ କିଛି ତାର କରିପାରିଲେ, ସିଏ ଜିତି ଜିତିକି ଆଇଲା। ଏବେ ବିଜେପି ବାଲା ବାଡ଼େଇ ଛାଟି ହେଲେ କିଛି କରିପାରିଲେ, ତାରା ଜିତିଲା। ତେଣୁ ତାରା ହେଉଛି, ଯଦି ଓଡ଼ିଶାରେ ଗୋଟେ କିଏ ତାରା ଗଣାଯିବ, ସିଏ ହେଉଛି ତାରା ବାହିନୀପତି, ଭାଲୁ ବାହିନୀପତି। ଭାଲୁ ସିଏ କାହିଁକି ନା ତା ନାଁ କେମିତି କେଉଁ ବେଳାରେ ତା ମା ଭାଲୁ ବାହିନୀପତି ଦେଇଛନ୍ତି। ଆଉ ତା ନଖ ଯୋଉଠି ବାଜେ ପୁରା ଖଣ୍ଡିଆ ଖାବରା କରିଦିଏ। ତେଣୁ ଆଜି ଭାଲୁ ଯୋଉ ରେଟ୍ରେ ରାମ୍ପି ଦେଲା ବିଜେପି ବାଲାଙ୍କୁ, ପ୍ରାୟ ଅଧିକାଂଶ ଲୋକଙ୍କ ଗାଲ ଫାଲ ସବୁ ଖଣ୍ଡିଆ ହେଇଯାଇଛି। ଭାଲୁ ନଖ ଯୋଉ ଗୋଟେ ମାରାତ୍ମକ ନଖ। ମୁଁ ଯାହା ଖବର ପାଉଛି, ବୋଧେ ବହୁ ବିଧାୟକ ଏବେ ମେଡ଼ିକାଲ ଗଲେଣି, କାହିଁକି ନା ତାରା ରାମ୍ପି ଦେଇଛି, ନଖ ମାରି ଦେଇଛି, ଘଣ୍ଟ ବାଡ଼େଇ ବାଡ଼େଇ ନଖ ବି ମାରି ଦେଇଛି। ସେ ନଖ ମାଡ଼ରେ ବହୁ ବିଧାୟକ ରକ୍ତାକ୍ତ ହୋଇ ଏବେ ଭୟ କଲେଣି ଯେ ତାରା ଯଦି ବିଧାନସଭାରେ ପଶିବ, ତାକୁ ସାମ୍ନା କରିବା ଲାଗି ବିଜେପି ବିଧାୟକମାନେ ଭୟ କରୁଛନ୍ତି, କାରଣ ସେ ନଖ ମାରିଦେଲେ ଆଙ୍କର ସବୁ ଗାଲ ଫାଲ ଖଣ୍ଡିଆ ହେଇଯିବ। ତେଣୁ ତାରାକୁ ହୁସିଆର ରୁହ। ତା ନାଁ ତାରା, ସିଏ ଆକାଶରେ ଜଲ ଜଲ କରିବ, ତଳେ ଭାଲୁ ହେଇ ରାମ୍ପୁଡ଼ି ଦବ।